ଆମେ 20 ଟଙ୍କା କାହିଁ କହୁଥିଲ? ପୁଣି ଚାବି ଛଡ଼େଇକି ନେଇଯାଉଛ ନା ଭାଇ? ବାଟ ସମାନେ, କିନ୍ତୁ ପଇସା ଫରକ। ଆଉ 45ରୁ 60 ଭାଇ, 15 ଟଙ୍କା ଫରକ ପଡ଼ିଗଲା, ଦେଖିପାରୁଥିବେ।
ନମସ୍କାର, ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖିପାରୁଥିବେ, ମୁଁ କଟକ ଯାଉଛି ଷ୍ଟେସନରୁ। ଏଠି ଦେଖାଯାଉନଥିଲା ଅନ୍ଧାର ଏତେ। ଆଉ ଦେଖନ୍ତୁ, ମୁଁ ପହଞ୍ଚି ଯାଇଥିଲି 7ଟା ସୁଦ୍ଧା କଟକରେ ଆଉ ଷ୍ଟେସନରୁ। ତାପରେ ଅଟୋ ବୁଝିଥିଲି, ଯେଉଁଠିକି କହିଥିଲେ ବାଲିଯାତ୍ରା ପର୍ଯ୍ୟନ୍ତ 50 ଟଙ୍କା। ମୁଁ ଭାବିଥିଲି ଯେ 200 ଟଙ୍କା ନେଇକି ଗଲେ ଖାଇ ପିଇକି ପଳେଇ ଆସିବି, କିନ୍ତୁ ଅଟୋବାଲା ପ୍ରଥମରୁ ମୋ ପାଖରୁ ଭାଇ 50 ଟଙ୍କା ନେଇଗଲା। କହିଲା, ଭାଇ, ରାତି 50 ଟଙ୍କା ଦେଲେ ହେବ, ନହେଲେ ନାହିଁ, ଆଉ କମ୍ ନାହିଁ। ସବୁ ଲୋକ 50 ଦେଉଥିଲେ, ତ 50 ଟଙ୍କା ଦେଇକି ଚାଲିଲୁ। ଆଉ ଦେଖିପାରୁଥିବେ, ଏଇଟା କଟକର ସେ ରୋଡ଼ଟା, ଯେଉଁଠି କେନାଲ ରୋଡ଼ଟା। ଆଉ ଏଇଟା ଦେଖିପାରୁଥିବେ, ଗୋଟେ ସ୍ତମ୍ଭ ଭଳିଆ କରାଯାଏ, ଯେଉଁଟା ଗୋଟେ ଘଣ୍ଟା ଉପରେ ଅଛି। ଡିଜାଇନଟା ସବୁବେଳେ କଟକ ପାଇଁ ଫେମସ୍। ଆଉ ତାପରେ ଆସିକି ପହଞ୍ଚି ଯାଇଥିଲି ତାର ଯେଉଁ ବୋଇତ ଗେଟ୍ ପାଖରେ। ଆଉ ଏଠି ପହଞ୍ଚିବା ପାଇଁ ଭାଇ ଅଧଘଣ୍ଟା ଲାଗିଯାଇଥିଲା ଚାଲିକି ଆସିବା ଆସିବା ଲୋକଙ୍କ ଭିଡ଼ରେ। ଆଉ ଏ ଦେଖିପାରୁଥିବେ, ଏଇଟା ତା ବୋର୍ଡ଼ର ସାମ୍ନାଟା, କେତେ ଲୋକ ଥିଲେ। ଆଉ ଏଇ ଯେଉଁ ପଛରେ ଯେଉଁ ମନ୍ଦିରଟା ଦେଖାଯାଉଛି, ପିଙ୍କ କଲର୍ ଲାଇଟ୍ ଜଳୁଛି, ଏଇଟା ହେଉଛି ଗଡ଼ଗଡ଼ିଆ ମନ୍ଦିର, ମହାଦେବଙ୍କ ମନ୍ଦିର, ଦେଖନ୍ତୁ। ଆଉ ତାର ଠିକ୍ ଫ୍ରଣ୍ଟରେ ଥିଲା ଗେଟ୍ଟି, ବାଲିଯାତ୍ରା ଗେଟ୍ଟି ଦେଖନ୍ତୁ। ତାପରେ ମୁଁ ଟିକେ ଆଗକୁ ଯାଇକି ପହଞ୍ଚି ଯାଇଥିଲି ଗଣକବି ବୈଷ୍ଣବ ପାଣି ମଞ୍ଚ ପାଖରେ। ଆଉ ସେଠି ଗୋଟେ ସୁନ୍ଦର ନୃତ୍ୟ ଚାଲିଥିଲା ପ୍ରଭୁ ଜଗନ୍ନାଥଙ୍କର। ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ବେଶରେ ଜଣେ ଲୋକ ନୃତ୍ୟ କରୁଥିଲେ। ତାଙ୍କର ମ୍ୟୁଜିକ୍ ଦେଇପାରୁନି ଏଥିପାଇଁ କି କପିରାଇଟ୍ କ୍ଲେମ୍ ଆସିଯିବ, ସେଥିପାଇଁ ଭଏସ୍ ଓଭର୍ କରୁଛି। ଆଉ ତାପରେ ଟିକେ ଯାଇକି ପହଞ୍ଚି ଯାଇଥିଲି ଚଟପଟା ମସଲା ବା ଚଣା ଖାଇବା ପାଇଁ। ଆଉ ସେ ପାଖରେ ଦେଖିପାରୁଥିବେ କେତେ ଭିଡ଼, ଆଉ ବହୁତ ମଧ୍ୟ ଭିଡ଼ ଥିଲା ସେଦିନ। ଆଉ ବାଲିଯାତ୍ରା ଆପଣ ଆସିଥିବେ, କେତେ ଭିଡ଼ କ'ଣ ହେଇଥିଲା କ'ଣ ନାହିଁ, ନିହାତି କମେଣ୍ଟ କରିବେ। ଆଉ ଦେଖନ୍ତୁ, ମଟର ଚଣା ଗୋଟେ ଖାଇ ଦେଇଥିଲି। ତାପରେ ଯାଇକି ପହଞ୍ଚି ଯାଇଥିଲି ଆମର ଅକ୍ଷୟ କୁମାର ମହାନ୍ତିଙ୍କ ମଞ୍ଚରେ ପହଞ୍ଚି ଯାଇଥିଲି। ଆଉ ଭାଇ ଜଣକ ବହୁତ ସୁନ୍ଦର ଗୋଟେ ଓଡ଼ିଆ ଗୀତ ଗାଉଥିଲେ, ଯେଉଁଟାକି ପ୍ଲେ ତ କରିହେବନି, ବାସ୍ ଆପଣଙ୍କୁ ଦେଖିବା ପାଇଁ ଯାଉଛି, ଥିବ ସେ ପାଖରେ ଶୁଣିଥିବ। ଆଉ ତାପରେ ଆସିକି ପହଞ୍ଚି ଯାଇଥିଲି DION ଯେଉଁ ଗୋଟେ ମଞ୍ଚ ହେଇଥିଲା, ତା ଭିତରେ ମଧ୍ୟ ଗୋଟେ ବାଲୁକା ସ୍ତୂପ କରାଯାଇଥିଲା। ଦେଖୁଛି ଆପଣ, ଏଇ ଦେଖନ୍ତୁ ବାଲୁକା ସ୍ତୂପ, ଯେଉଁଟାକି ସୁଦର୍ଶନ ପଟ୍ଟନାୟକ କରିଥିଲେ, ଯିଏକି ଓଡ଼ିଶା ଆର୍ଟିଷ୍ଟରେ ଫେମସ୍। ଆଉ ଗୋଟେ ଦୀପ ଆଉ ଗୁଆର ହେଇଥିଲା। ଆଉ ତାପରେ ଦେଖିପାରୁଥିବେ, ବାଲିଯାତ୍ରା ପଡ଼ିଆରେ ଗୋଟେ ଶ୍ରୀମନ୍ଦିର ଟାଇପ୍ର ମନ୍ଦିର ବନାଯାଇଛି। ଦେଖିପାରୁଥିବେ, ଜରି ବା ପୋଷ୍ଟରରେ ବନାଯାଇଛି, ଦେଖନ୍ତୁ। ଆଉ ଉପରୁ ଉପରୁ ମଧ୍ୟ ସେମିତି ବନାଯାଇଛି। କେମିତି ଲାଗୁଛି ଆପଣ ନିହାତି କମେଣ୍ଟ କରି କହିବେ। ତାପରେ ବସି ଆସିକି ପହଞ୍ଚି ଯାଇଥିଲି ଗୋଟେ ଦୋସା ଖାଇବା ପାଇଁ, କିନ୍ତୁ ଭାଇ ଫୋନ୍ପେ ଏଠି କାମ କଲାନି ଟୋଟାଲ୍। ଦେଖିପାରୁଥିବେ, ନେଟୱାର୍କ ରହିଲାନି, ପଇସା ଦେଇକି ଯାହା ଖାଇ। ଓଡ଼ିଶା ହାଇକୋର୍ଟରେ ଆସିକି ନ୍ୟାୟ ପାଇଁ ପହଞ୍ଚି ଯାଇଥିଲି, ସରି ସରି, ନ୍ୟାୟ ଓଡ଼ିଶା ପାଖରେ ଆସିକି ପହଞ୍ଚିଲି। ଦେଖିପାରୁଥିବେ, ଗୋଟେ ଗେଟ୍ ଟାଇପ୍ର ବନାଯାଇଛି। ଆଉ ଚାଲନ୍ତୁ ତା ଭିତରକୁ ଯିବା। ଏ ଦେଖନ୍ତୁ, ଏଠି ତା ଗୋଟେ ସମ୍ବିଧାନର ନିୟମ ଲେଖା ହେଇଛି, ଯେଉଁଟାକି ଜୁମ୍ କଲେ ଦେଖାଯାଉନଥିଲା। ଆଉ ଯିଏ ବି ଦେଖିଥିବେ ସେ ଜାଣିଥିବେ। ଏଟା ତା ଭିତରର ଦୃଶ୍ୟ ଟିକେ ଦେଖାଉଛି ଆପଣଙ୍କୁ। ସବୁ କେଉଁଠି ତାଙ୍କର କ'ଣ ସକ୍ସେସ୍ ହେଇଛି ଆଉ କେଉଁଠି କ'ଣ ନିୟମ ବା ସର୍ତ୍ତାବଳୀ ସବୁ ଚେଞ୍ଜ ହେଇଛି, ସେସବୁ ଭିତର ପୋଷ୍ଟରରେ ମରା ହେଇଥିଲା ସବୁ ଜାଗାରେ। ଆଉ ଲୋକ ମଧ୍ୟ ଫଟୋ ଉଠାଉଥିଲେ ଆସିକି। ଆଉ ତା
କୁହ ଭାଇ, ଟାଇମ୍ କେତେଟା ହେଇଛି କୁହ।
ମୋବାଇଲ କଣ?
ମୋବାଇଲ।
ଭାଇ, ଯେଉଁ 4 ସେକେଣ୍ଡର ଭିଡ଼ିଓଟା ଦେଖେଇଲି, ଆପଣମାନେ ଦେଖିକି କ'ଣ ବୁଝିଥିବେ ମୁଁ ଜାଣିପାରୁନି। ଯଦି ଆପଣ ବୁଝିଥିବେ ଠିକ୍ ଅଛି, ସାଉଣ୍ଡ ବି ଶୁଭୁଥିଲା, ବୁଝିଥିବେ। ଜଣେ ମୋବାଇଲ ମୁଁ ରେକର୍ଡ଼ିଂ କରିବା ଷ୍ଟାର୍ଟ କରିଥିଲି ସେ ଭିଡ଼ିଓଟିରୁ, ଆଉ ମୋବାଇଲଟା ମୋର ସେ ଛଡ଼ଉଥିଲା। ଆଉ ଏଇଟା ହେଉଛି କାଲି ରାତିର ଘଟଣା, ଯେଉଁଟାକି ରେଲୱେ ଷ୍ଟେସନର ବାଇକ୍ ଷ୍ଟାଣ୍ଡରେ।
ଭାଇ ଦେଖନ୍ତୁ, 2 ଘଣ୍ଟାକୁ 6 ଟଙ୍କା ଲେଖା ହେଇଛି, ଆଉ 2ରୁ 6 ଲେଖା ହେଇଛି 10 ଟଙ୍କା, ଆଉ 6ରୁ 12 ଘଣ୍ଟା ହେଲା 12 ଟଙ୍କା। ଇଏ ଭାଇ କହୁଛନ୍ତି ତମେ 20 ଟଙ୍କା ଦିଅ, 10 ଟଙ୍କା ଦିଅ, 15 ଟଙ୍କା ଦିଅ। ଏଇଟା ହେଲା ଯାଜପୁର ରୋଡ଼ର ଷ୍ଟେସନ ହେଲା। ତ ରାତି ଅଧରେ ଲୋକ ଯିବେ ନା, ତମେ ଏଇଠି ତମ ମନ ମନ କହିବ 20 ଟଙ୍କା, 12 ଟଙ୍କା ନା। ପଇସା କିଏ ପଇସା ତମେ ମନା କରିଥିନୁ କି ଆମେ? 20 ଟଙ୍କା କାହିଁ କହୁଥିଲ? ପୁଣି ଚାବି ଛଡ଼େଇକି ନେଇଯାଉଛ ନା ତମ ମନ ମନେ, ଆଉ ଚାବି ଛଡ଼େଇକି ନେଇଯାଉଛ ନା? ଆଣ। ଦିଅ ଚାବି, ନିଅ, ଦିଅ ଚାବି ଦିଅ। ଠିଆ ହବ ମାନେ? ପଇସା ଦେନି ବା ଚାବି ଦବ, ଠିଆ ହବ ମାନେ? କୁଆଡ଼େ ବୁଝିବ? ଚାଲ, ତମେ ବୁଝୁଛ।
ବାଇକ୍ଟା ଆମେ 5:30 ରଖିକି ଗଲୁ, ଆସିଲୁ 12ଟା ବେଳେ ହାୱଡ଼ା ଏକ୍ସପ୍ରେସ୍ରେ। ଆଉ ଆମ ପଛରୁ, ମୋ ପଛରୁ ମଧ୍ୟ 3 ଜଣ ଭାଇ ଆସିଥିଲେ, ମୋର ସହିତ ଯାଇଥିଲେ ସେଇ ଟ୍ରେନ୍ରେ, ଆସିକି ମଧ୍ୟ ସେତେବେଳେ ପହଞ୍ଚିଥିଲେ। ତାଙ୍କୁ ମଧ୍ୟ ସେ କହିଲେ ସେଇ 20 ଟଙ୍କା।
ଆଉ ସେ ଯେତେବେଳେ ଦେଇକି ପାରେଇ ଯାଉଥିଲେ, 20 ଟଙ୍କା ଦେଖିଲା ବେଳକୁ କମ୍ ପଇସା ହେଉଛି ତାଙ୍କର। ସେ ଆସିକି ପଚାରିଲେ କି ଭାଇ, ଆମର କେତେ ଟଙ୍କା ହେଲା, କ'ଣ କଲା? ଇଏ ତାଙ୍କ ସହିତ ଯୁକ୍ତିତର୍କ କଲା ସେ ଲୋକଟା। ଆଉ ଯୁକ୍ତିତର୍କ କଲା ପରେ ସେ କହିଲେ, ତୁମର କେତେ ଟଙ୍କା ହେଉଛି? ସେ ଷ୍ଟାଣ୍ଡ ମାରିଲା ବାଲାଟା କହୁଛି ଯେ ତୁମର 10 ଟଙ୍କା ହେଉଛି। ସେ କହିଲା, 10 ଟଙ୍କା ହେଉଛି, 6 ଘଣ୍ଟା ପରେ ଯାଇଥିଲା, 12 ଟଙ୍କା ନା କ'ଣ ଭାଇ? ଆଉ ତୁମେ ଆଉ ଆମ 8 ଟଙ୍କା ଆଉ ଫେରେଇ ଦିଅ। ଫୋନ୍ପେ କରିଦେଇଥିଲେ। ସେ କହିଲା, ଭାଇ, ଆଉ 8 ଟଙ୍କା ମୋ ପାଖରେ ଚେଞ୍ଜ ନାହିଁ, ଆଉ ତୁମେ ଚେଞ୍ଜ ପଇସା ଦିଅ। ଭାଇ, ଏମିତି ତାଙ୍କ ସହିତ ଯୁକ୍ତିତର୍କ ଲଗେଇଲା। ସେ ପୁଣି କହିଲେ, ଭାଇ, ଆଉ ଠିକ୍ ଅଛି, ତୁମେ ଯେତିକି ହେଉଛି ତୁମେ ସେତିକି କହୁନ, ତୁମେ ଏକ୍ସଟ୍ରା କାହିଁ କହୁଛ? ଭାଇ, ତାଙ୍କ ସହିତ ଯୁକ୍ତିତର୍କ ଲଗେଇଲା। ପୁଣି ମୁଁ ସେଠି ଠିଆ ହେଇଥିଲି। ଆଉ ମୁଁ ବି ଯେତେବେଳେ ପଚାରିଲି, ଆଉ ଭାଇ, ମୋର କେତେ ଟଙ୍କା ହେଉଛି? ମୁଁ ଟିକେଟ୍ ଦେଲା ପରେ ମଧ୍ୟ 2-3 ଜଣ ଟିକେଟ୍ ଦେଖେଇକି ପଇସା ଦେଇକି ପଳେଇଲେଣି। ଇଏ ଭାଇ କହୁଛି, ମୋତେ ଆଉ କହୁନାହାନ୍ତି କେତେ ଟଙ୍କା ହେଇଛି ବୋଲି। ପୁଣି ଯେତେବେଳେ ପଚାରିଲି କେତେ ଟଙ୍କା ହେଉଛି, ଭାଇ ମୋତେ କହୁଛନ୍ତି 20 ଟଙ୍କା। ମୁଁ କହିଲି, 20 ଟଙ୍କା କାହିଁ? ମୋ ଆଗରେ ଜଣେ ଭାଇ 12 ଟଙ୍କା ଦେଇକି ଗଲା, ପୁଣି ମୁଁ ପୁଣି 20 ଟଙ୍କା କାହିଁକି ଦେମି? କହିଲେ, ଆଉ ତୁମେ ତ ରଖିକି ଗଲ, 6 ଘଣ୍ଟା ପରେ ହେଲାଣି, ଦେବ ନାହିଁ। ମୁଁ କହିଲି, ଆଉ ତାହେଲେ ମୋର କେତେ ଘଣ୍ଟା ହେଉଛି, କେତେ ଘଣ୍ଟା କେତେ ଟଙ୍କା? କହିଲା, ତୁମେ ହିସାବ କରି ଦେଖୁନ। ଆମେ କାହିଁ ହିସାବ କରି ଦେଖିବୁ ଭାଇ? ତୁମେ ରେଲୱେ ଷ୍ଟେସନରେ ବସିଛ ଷ୍ଟାଣ୍ଡରେ, ତୁମେ ହିସାବ କରି କହିବ ଆମର ଏତିକି ଟଙ୍କା ହେଲା, ଏତିକି ଘଣ୍ଟା ହେଲା, ଆମେ ଦେମୁ। ଆଉ ତୁମେ ଅଧିକ କହିବାର କାମ କ'ଣ? ଭିଡ଼ିଓ ସୁଟ୍ କଲା ପରେ ଯାଇକି କହୁଛି ଏତିକି ଏତିକି ଟଙ୍କା। ପଚାରିଲା ବେଳକୁ 20 ଟଙ୍କା କାହିଁକି କହିଲ? ଆଉ କିଛି କହୁନି ଭାଇ, ଚୁପ୍ କିନା ଠିଆ ହେଉଛି ଏମିତି। ତାପରେ ବି ମୋ ପାଖରେ ଜଣେ ହଜବେଣ୍ଡ ୱାଇଫ୍ ଥିଲେ, ସେ ବି ଆସିଥିଲେ ସେଇ ସେମ୍ ଟାଇପ୍ ଟ୍ରେନ୍ରେ। ତାଙ୍କ ହଜବେଣ୍ଡ କହୁଛନ୍ତି କି ନା, ତୁମେ ଯେତିକି ତୁମର ହେଉଛି ସେତିକି କୁହ, ଆଉ ତୁମେ ଅଧିକ କାହିଁ କହୁଛ, ଏମିତି କାହିଁ କରୁଛ? ଆଉ ପଇସା ତୁମର ଯେତିକି ତୁମେ ସେତିକି କୁହ, ତୁମେ ଅଧିକ କାହିଁ କହୁଛ, ଅନ୍ୟାୟ କାହିଁ କରୁଛ? ଆଉ ସିଏ ଯେତେବେଳେ ତାଙ୍କ ସ୍ତ୍ରୀ ମୋ କହୁଛନ୍ତି, ଆଉ ଛାଡ଼ ତାଙ୍କ କଥା, ପର କଥାରେ କାହିଁ ତୁମେ ମୁଣ୍ଡ ପୁରଉଛ? ତୁମେ ନିଜ କଥା ନିଜେ ଦେଖ। ଆଜି ସିନା ତୁମ ସହିତ ହେଇନାହିଁ, କାଲି ସେମିତି ତୁମ ସହିତ ହେଇପାରେ, ଅନ୍ୟ ଲୋକ ସହିତ ବି ମଧ୍ୟ ହେଉଥିବ। ଏମିତି କାହିଁକି ହେବ? ତୁମେ ଯେତିକି ଟଙ୍କା ତୁମର ପ୍ରାପ୍ୟ, ତୁମେ ଭାଇ ସେତିକି ଟଙ୍କା ନିଅ, ତୁମେ ଏକ୍ସଟ୍ରା କାହିଁକି ନେବ? ତୁମର କାମ କ'ଣ? ଆଉ ଯାଜପୁର ରୋଡ଼ର ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ଆପଣଙ୍କୁ ମତାମତ କ'ଣ ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ଆଉ ଏଇଟା ଠିକ୍ କି ଭୁଲ ତୁମେ ନିହାତି କମେଣ୍ଟ କରି କହିବ। ଆଉ ରେଲୱେ ଷ୍ଟେସନରେ ଆପଣ ଆସିକି ରଖିଛନ୍ତି ବାଇକ୍ ଯାଜପୁରରେ, ଆଉ ଆପଣଙ୍କ ସହିତ ଏମିତି ହେଇଛି କି ନ ହେଇଛି ନିହାତି କମେଣ୍ଟ କରି କହିବ। ଏଇଟା ହେଲା ରେଲୱେ ଷ୍ଟେସନ, ଦେଖନ୍ତୁ।
ଭାଇ, ଦେଖନ୍ତୁ, ଏଇଟା ଟିକେଟ୍ ଯାଜପୁରରୁ କଟକ ଆଇଲି, 45 ଟଙ୍କା ପଡ଼ିଲା। ଏ ଦେଖନ୍ତୁ, ଦେଖାଉଛି ଏଇଟା 45। ଏ ଦେଖନ୍ତୁ, ଯାଜପୁରରୁ ଏଠିକି ଆଇଲି, 45 ଟଙ୍କା ପଡ଼ିଲା। ତ ପୁଣି କଟକରୁ ଯିବା ପାଇଁ ଦେଖାଉଛି ଆପଣ, ଦେଖାଉଛି। ଏଇଟା ଦେଖନ୍ତୁ, କଟକରୁ ଯିବା ପାଇଁ ଯାଜପୁର ରୋଡ଼କୁ ଦେଖନ୍ତୁ, କଟକରୁ ଯାଜପୁର ଲେଖା ହେଇଛି, ଏଠି ଲେଖା ହେଇଛି 60।
ଭାଇ, ବାଟ ସମାନ କିନ୍ତୁ ପଇସା ଫରକ। ଆଉ 45ରୁ 60, ଭାଇ, 15 ଟଙ୍କା ଫରକ ପଡ଼ିଗଲା। ଦେଖିପାରୁଥିବେ କଟକରୁ ଯାଜପୁର ଯିବା ପାଇଁ। ଆଉ ତ ଦେଖନ୍ତୁ, ମୁଁ ଘରକୁ ଆସିକି ପହଞ୍ଚି ଯାଇଛି। ଆଉ ତଡ଼କା ଆଉ ଗୋଟେ ନାନ୍ ନେଇ ଆସିଛି, ଆଉ ମିଠା ମଧ୍ୟ ଗୋଟେ ଥିଲା, ଫ୍ରିଜ୍ରେ ଖୋଲିଦେଇଛି। ଆଉ ତା ସାଥିରେ ସାଲାଡ଼ ମଧ୍ୟ ଟିକେ ଦେଇଥିଲା, କାକୁଡ଼ି ପିଆଜ ମଧ୍ୟ। ସେଠି ତ ଭାଇ ଫୋନ୍ପେ କାମ କରୁନି, ପ୍ରାୟ ଜାଗାରେ ନେଟୱାର୍କ କଟିଯାଉଛି ଆଉ କାମ କରୁନି, ସେଥିପାଇଁ ସବୁ ଜାଗାରେ ଖାଇ ହେଲାନି। ଆଉ କ୍ୟାସ୍ ବି ମଧ୍ୟ ମୁଁ ଏତେ ନେଇନଥିଲି, ଆଉ ଅଟୋବାଲା ବି ଫୋନ୍ପେ ନେଇନଥିଲା, କ୍ୟାସ୍ ନେଇଯାଇଥିଲା। ତ ଆରମ୍ଭରୁ ସରିଯାଇଥିଲା, ତ ସେଥିପାଇଁ ଆଉ ନେଇ ହେଲାନି। ତ ଚାଲନ୍ତୁ, ଡେରି ନକରି ଖାଇବା। ଆଉ ଅଷ୍ଟମୀ ପାଇଁ ମୁଁ ଯାଇକି ଦେଇ ଘଠି ପହଞ୍ଚିଥିଲି। ଆଉ ସକାଳୁ ସକାଳୁ ଦେଖନ୍ତୁ, ଦେଇ ବନେଇଥିଲା ମ୍ୟାଗି ଆଉ ରୁଟି, ଆଉ ଏପଟେ କଦଳୀ ଆଉ ମିଠା ମୁଁ ଗୋଟେ ଚକୁଡ଼ି ଦେଇଥିଲି। ଆଉ ଦେଖୁଛି ଆପଣ, ଦେଖନ୍ତୁ ମ୍ୟାଗିଟା, ଫୁଲକୋବି ଆଉ ଆଳୁ ଗାଜର ସବୁ ପକେଇଥିଲା, ବଢ଼ିଆ ଦେଖାଯାଉଥିଲା। ତ ଟେଷ୍ଟ କରିବା ଚାଲନ୍ତୁ। ଦେଖନ୍ତୁ, ଇଏ ରହିଲା ପୁରା ଥାଳି, ଲଡ଼ୁ ଗୋଟେ ମଧ୍ୟ ଦେଇଥିଲା। ଚାଲନ୍ତୁ ଟେଷ୍ଟ କରିବା, ଆଉ କେମିତି କ'ଣ ହେଇଛି ନିହାତି ତୁମକୁ ଜଣେଇବି। ଚାଲନ୍ତୁ ଟେଷ୍ଟ କରୁଛି। ଆଉ ଖାଇବା ମଧ୍ୟ ଟେଷ୍ଟ ଜବରଦସ୍ତ ଥିଲା, ବହୁତ ବଢ଼ିଆ ଲାଗୁଥିଲା।